Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆର୍ଆର୍ବି ତରଫରୁ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା ଜେଇ, ଟେକ୍ନିସିଆନ୍ ଏବଂ ଆର୍ପିଏଫ୍ ଏସ୍ଆଇ ବା ସବ୍ ଇନ୍ସପେକ୍ଟର, ତାର ଏବେ ଆଡ଼ମିଟ୍ କାର୍ଡ଼ ଏବେ ରିଲିଜ୍ ହୋଇସାରିଲାଣି। ଆପଣମାନେ କିପରି ଆଡ଼ମିଟ୍ କାର୍ଡ଼ଟାକୁ ଡାଉନଲୋଡ଼ କରିବେ, ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିନେବେ। ପ୍ରଥମ ଆପଣମାନେ rrb.gov.in official ୱେବସାଇଟ୍କୁ ଆସିବା ପରେ ଏଇ ଜାଗାରେ ଆପଣମାନେ ଦେଖିପାରୁଥିବେ, 21 ତାରିଖ ଠାରୁ ଆପଣଙ୍କର 21 ନଭେମ୍ବର ଗୋଟେ ଯେଉଁଟାକି ନୋଟିସ୍ ଆସିଥିଲା ଏବଂ ଲିଙ୍କ୍ ଆସିଛି, "Revised tentative exam dates for computer based of CEN number" ଆପଣମାନଙ୍କୁ ଦେଇଛି, ଯେଉଁଟାକି RPF SI, JE and others ଟେକ୍ନିସିଆନର exam ହେବାକୁ ଯାଉଛି, ଯେଉଁଟା 2/3 ଠାରୁ ଆରମ୍ଭ କରିକି ଆପଣମାନଙ୍କର ଏକ୍ଜାମ୍ ରହୁଥିଲା। ତ ଆର୍ପିଏଫ୍ର ଏସ୍ଆଇ ଏକ୍ଜାମ୍ଟା ରହୁଛି ଏବେ 2/3 ଠାରୁ ଆରମ୍ଭ ହେଉଛି, ଡିସେମ୍ବର 2/3ରୁ। ତାର ଆଡ଼ମିଟ୍ କାର୍ଡ଼ ଆପଣମାନେ କିପରି ଡାଉନଲୋଡ଼ କରିବେ, ଏଇଠି ଏଇ ଜାଗାରେ ଦେଖିପାରୁଥିବେ ଗୋଟେ ଆଡ଼ମିଟ୍ କାର୍ଡ଼ ALP ଲେଖା ଆସୁଛି, ଯେଉଁଟା ବ୍ଲିଙ୍କ କରୁଛି। ତ ତାପରେ ଆପଣମାନେ କ୍ଲିକ୍ କରିନେବେ। ତାପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ। ଏଇ ଯେଉଁ ପେଜ୍ଟା ଓପେନ୍ ହେଲା, ଏଇ ଜାଗାରେ ଆପଣମାନେ ଦେଖିପାରୁଥିବେ ରେଜିଷ୍ଟ୍ରେସନ୍ ନମ୍ବର ଦେଇଛି। ଆପଣମାନେ ଯେତେବେଳେ ଫର୍ମ ଆବେଦନ କରିଥିଲେ, ତାର ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କ ପାଖରେ ଥିବ। ସେ ଫର୍ମରେ ସେ ରେଜିଷ୍ଟ୍ରେସନ୍ ନମ୍ବରଟା ପକାଇ ନେବେ। ତାପରେ ଡେଟ୍, ମନ୍ଥ, ଇୟର୍, ଆପଣଙ୍କ ଡେଟ୍ ଅଫ୍ ବାର୍ଥର ଡେଟ୍, ମନ୍ଥ, ଇୟର୍ ପକାଇ ନେବେ। ପକାଇ ସାରିଲା ପରେ ତଳେ ଏଇ ଯେଉଁ ନମ୍ବରଟା ଲେଖା ହେଇଛି, ଏଇ କ୍ୟାରେକ୍ଟରଟାକୁ ଏଇ ଜାଗାରେ ଲେଖିନେବେ। ଲେଖି ସାରିକି ଆପଣମାନେ ଲଗ୍ଇନ୍ କରାଇ ନେବେ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଓପେନ୍ ହେଇଯିବ। ସେଠୁ ଆପଣଙ୍କର ଏକ୍ଜାମ୍ର ସିଟି, ଏକ୍ଜାମ୍ର ଡେଟ୍ ଏବଂ ଏକ୍ଜାମ୍ର ଟାଇମ୍ ଆପଣମାନଙ୍କୁ ମେନସନ୍ ଥିବ ଆଡ଼ମିଟ୍ କାର୍ଡ଼ରେ ଏବଂ କ'ଣ ସବୁ ଏକ୍ଜାମ୍ ସେଣ୍ଟରକୁ ନେଇକି ଯିବେ, ସମସ୍ତ ଡିଟେଲ୍ସ ସେ ଜାଗାରେ ଲେଖା ହେଇଥିବ। ତାକୁ ଆପଣମାନେ ଡାଉନଲୋଡ଼ କରିନେବେ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ମଣ୍ଡେରୁ ସଟରଡେ 9 ଏଏମ୍ରୁ 6 PM ପର୍ଯ୍ୟନ୍ତ ଆପଣମାନଙ୍କର ହେଲ୍ପ ଡେସ୍କ ଖୋଲା ଅଛି। ଯଦି କିଛି ପ୍ରୋବ୍ଲେମ୍ ହେବ, ସେ ହେଲ୍ପ ଲାଇନ୍ ନମ୍ବରରେ ଆପଣ କଲ୍ କରିକି ଯାହା ବି କିଛି ପ୍ରୋବ୍ଲେମ୍ ଥିବ ସର୍ଟ ଆଉଟ୍ କରିପାରିବେ। ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣାଇଦେଲି। ଏଇ ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି ଏବଂ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଅଛି। ଡାଇରେକ୍ଟ ଟେଲିଗ୍ରାମରେ ଜଏନ୍ ହେଇକି ମଧ୍ୟ ଆପଣମାନେ ଆଡ଼ମିଟ୍ କାର୍ଡ଼ର ଲିଙ୍କ୍ ଡାଉନଲୋଡ଼ କରିପାରିବେ। ସେ ଜାଗାରେ ମୁଁ ଅପଲୋଡ଼ କରିସାରିଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିବେ। Thanks for watching.